ବାଲେଶ୍ୱର ଜିଲ୍ଲା ପରିଦର୍ଶନରେ ଆସିଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପଞ୍ଚମ ଷ୍ଟାଣ୍ଡିଂ କମିଟି। ବିଭିନ୍ନ ହସ୍ପିଟାଲ ବୁଲି ପରଖିଲେ ସ୍ୱାସ୍ଥ୍ୟସେବାର ସ୍ଥିତି। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳନ ପାଇଁ ଅନୁଷ୍ଠିତ ହେଲା ଶାନ୍ତି କମିଟି ବୈଠକ। ଶାନ୍ତି ଶୃଙ୍ଖଳା ଓ ଭାଇଚାରା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ। ଓଡ଼ିଶା ବିଧାନସଭାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପଞ୍ଚମ ଷ୍ଟାଣ୍ଡିଂ କମିଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବାଲେଶ୍ୱରର କେତେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ ସହ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କମିଟି ଅଧ୍ୟକ୍ଷ ତଥା ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ ଆସିଥିବା 8 ଜଣ ସଦସ୍ୟ ପ୍ରଥମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଓ ଷ୍ଟାଫଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଡାକ୍ତର ଅଭାବ ଯୋଗୁଁ ରେମୁଣା ଡାକ୍ତରଖାନା ଉପରେ ନିର୍ଭର 50 ଖଣ୍ଡ ଗାଁର ଲୋକେ ଏବେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇଥିବା କମିଟିର ସଦସ୍ୟମାନେ ହୃଦବୋଧ କରିଥିଲେ। ପରେ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେଠାରେ ବହିର୍ବିଭାଗ ସମେତ ମେଡିସିନ, ମହିଳା ଓ ଶିଶୁ ବିଭାଗ ବୁଲି ଦେଖିବା ସହିତ ରୋଗୀ ଓ ସେମାନଙ୍କ ପରିବାର ଲୋକଙ୍କ ସହ କଥା ହୋଇ ସମସ୍ୟା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ବିଶେଷ କରି ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ପରେ ସମ୍ପ୍ରତି ରୋଗୀ ସଂଖ୍ୟା 4 ଗୁଣକୁ ବୃଦ୍ଧି ପାଇଛି। ଜିଲ୍ଲା ସମେତ ବାହାର ରାଜ୍ୟରୁ ମଧ୍ୟ ରୋଗୀମାନେ ଉନ୍ନତ ସେବା ଆଶାରେ ବାଲେଶ୍ୱର ହସ୍ପିଟାଲକୁ ଆସୁଛନ୍ତି। ଏଭଳି ସ୍ଥିତିରେ ଆବଶ୍ୟକ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଡାକ୍ତର ଓ ନର୍ସଙ୍କ ଅଭାବ ଯୋଗୁଁ ଚିକିତ୍ସା କ୍ଷେତ୍ରରେ ବ୍ୟାପକ ଅନିୟମିତତା ସୃଷ୍ଟି ହୋଇଥିବା କମିଟି ଲକ୍ଷ୍ୟ କରିଥିଲା। ଏଥିସହିତ ସ୍ୱଚ୍ଛତା ପ୍ରତି ବିଶେଷ ଦୃଷ୍ଟି ଦିଆଯାଉନଥିବା ସେମାନେ କହିଛନ୍ତି। ହସ୍ପିଟାଲରେ ଯେତିକି ବ୍ୟବସ୍ଥା ଉପଲବ୍ଧ ରହିଛି, ସେଇଥିରେ କେମିତି ଅଧିକରୁ ଅଧିକ ସେବା ଯୋଗାଇ ଦେଇହେବ, ସେ ନେଇ କମିଟି ସମସ୍ତ ବିଷୟ ଉପରେ ଅନୁଧ୍ୟାନ କରିଥିଲା। ଏ ସମ୍ପର୍କରେ ସବିଶେଷ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କମିଟିର ଅଧ୍ୟକ୍ଷ ଶ୍ରୀ ପାତ୍ର ସୂଚନା ଦେଇଥିଲେ।
ଆମର ହେଲ୍ଥ ସିଷ୍ଟମ ଇମ୍ପ୍ରୁଭମେଣ୍ଟର ଆମର ମୂଳ ଲକ୍ଷ୍ୟ, ଆମ ସରକାରଙ୍କ ମୂଳ ଲକ୍ଷ୍ୟ ଯେ ହେଲ୍ଥ ସିଷ୍ଟମଟା ଇମ୍ପ୍ରୁଭମେଣ୍ଟ ହେଉ ଆମ ସାରା ରାଜ୍ୟରେ। ଷ୍ଟାଣ୍ଡିଂ କମିଟି 5 ଆଜି ଯେଉଁ ମୁଁ ଚେୟାରମ୍ୟାନ୍ ସେଥିରେ ଅଛି, ଆମେ ଯେଉଁ ଏମ୍ଏଲ୍ଏ ମାନେ, ବିଧାୟକ ମାନେ ଅଛନ୍ତି ଆମ କମିଟିରେ, ଆମେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ତିନିଟା ଜିଲ୍ଲାକୁ ଆମେ ଗସ୍ତ ରଖିଛୁ। ସେଥିରେ ହେଲ୍ଥ ସିଷ୍ଟମର ଇମ୍ପ୍ରୁଭମେଣ୍ଟର କ'ଣ ପରିସ୍ଥିତି ହେଇଛି, କ'ଣ ବାଧା ରହୁଛି, କ'ଣ କଲେ ଭଲ ହେଇପାରିବ, ଯାହା ଅବସ୍ଥା ଆମର ଅଛି, ଯେତିକି ସିଷ୍ଟମ ଆମର ଅଛି, ତ ତା ଭିତରେ ଆମେ କେତେ ସର୍ଭିସ ଲୋକଙ୍କୁ ଦେଇପାରିବା, ତାକୁ ଦୃଷ୍ଟି ଦେବା, ତାକୁ ଦେଖିବା, ଅବସ୍ଥାକୁ ସୁଧାରିବା ପାଇଁ ପଦକ୍ଷେପ ନେବା। ଏଇଟା ହେଲା ଆମର ଲକ୍ଷ୍ୟ ଏବଂ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିବା ଆମେ କମିଟି ଯେ ଏଇଆ ଆମର ହେବା ଦରକାର। ଇମ୍ପୋର୍ଟାନ୍ସ ଆମେ କ୍ଲିନନେସ୍ ଆଉ ସର୍ଭିସ ଦେବା ପାଇଁ ଯେଉଁମାନେ ଅଙ୍ଗୀକାର ଅଛନ୍ତି, ଚାକିରି କରୁଛନ୍ତି, ସେମାନେ ସର୍ଭିସ ପ୍ରପରଲି ଦେବା ଦରକାର କରୁଛି। ଏବଂ ତା ସାଥିରେ ଆମର ଯେଉଁ ସିଭିକ୍ ସେନ୍ସ ଆମ ସମସ୍ତଙ୍କ ରହିବା କଥା। ଧରନ୍ତୁ ପେସେଣ୍ଟର ଆଟେଣ୍ଡାଣ୍ଟ ଜୁତା ନେଇକି ଭିତରକୁ ପଶି ଯାଉଛନ୍ତି, ଆମେ ଜୁତାକୁ ଏଠି ରଖିପାରିବା, ଆମ ନିଜ ଦାୟିତ୍ୱ ସେଟା, ନିଜ କର୍ତ୍ତବ୍ୟ, ଯେଉଁ ଜୁତାକୁ ଏଠି ବାହାରେ ରଖିପାରିବା। ଆଉ ଧରନ୍ତୁ ଆମେ ପାନଛିପ ପକେଇବା ପାଇଁ ମନା, ସଫା ହେଇଗଲାଣି, ଦେଖିଲାକୁ ନାହିଁ ପାନଛିପ ଆଜି ପୁଣି ପଡ଼ିଯାଉଛି। ଏଇଭଳି କ୍ଷେତ୍ରରେ ଆମର ମଧ୍ୟ ନିଜର ସଚେତନତା ରହିବା ଦରକାର ଅଛି। ତାହେଲେ ସେଇଟା ଯଦି ଆମେ ଯେତେ ଅଧିକା ହେଇପାରିବ, ସେତେ କ୍ଲିନନେସଟାକୁ ଆମେ ରଖିପାରିବା। ତେଣୁ କ୍ଲିନନେସଟା ହେଉଛି ଡିଜିଜ୍ର ଗୋଟେ ମନ ବଡ଼ ଏସେଟ୍ ଆମ ପାଖରେ, ଯେ ତାର ପ୍ରିଭେନ୍ସନ୍ ହେଇପାରିବ ଡିଜିଜ୍ଟା। ତେଣୁ ସେଇଟା ଗୁରୁତ୍ୱ ଦେବା ଅଛି ପ୍ରଥମ କଥା। ତା ଛଡ଼ା ସର୍ଭିସ କ୍ଷେତ୍ରରେ ଆଉ ନୂଆ ମେଡିକାଲ କଲେଜ ହେଇଛି, 4 ଟାଇମ୍ସ ପେସେଣ୍ଟ ଏଠି ବଢ଼ିଯାଇଛନ୍ତି। ନର୍ମାଲ ପେସେଣ୍ଟ ଯେତିକି ଆସୁଥିଲେ ବାଲେଶ୍ୱର ହସ୍ପିଟାଲକୁ, ଏବେ 4 ଟାଇମ୍ସ ହସ୍ପିଟାଲ ବଢ଼ିଯାଇଛନ୍ତି। ଆଉ ଆଉଟସାଇଡ୍ ଷ୍ଟେଟ୍ରେ 4ଟା ପେସେଣ୍ଟରୁ ଗୋଟେ ପେସେଣ୍ଟ ବାହାରୁ ଆସୁଛନ୍ତି, ଏଭ୍ରି ଡେ ଆସୁଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଏହାର ଇମ୍ପୋର୍ଟାନ୍ସ ଅଛି ଏ ନୂଆ ମେଡିକାଲ କଲେଜ। ତେଣୁ ଏହାର ଗୁରୁତ୍ୱ ଆହୁରି ଆଗକୁ ଆଗକୁ ବଢ଼ିବ, ପରିବର୍ତ୍ତନ ହେବ ବୋଲି ଆମେ ଆଶାବାଦୀ ଅଛୁ। ସରକାରକୁ ସୁପାରିଶ କରିବୁ, ଯାହା ଯାହା ଆଲୋଚନା କରିବେ, ଯାହା ଯାହା ଦାବି ଦେବେ ସିଡିଏମ୍, ସୁପରିଟେଣ୍ଡେଣ୍ଟ।
ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହନ୍ତ, ମରଡ଼ା ବିଧାୟକ ରାଜକିଶୋର ଦାସ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ସାରସକଣା ବିଧାୟକ ଡାକ୍ତର ବୁଧାନ ମୁର୍ମୁ ପ୍ରମୁଖ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କ ସମେତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସିଡିଏମ୍ଓ ବାନାର୍ଜୀ ପ୍ରସାଦ ଛୋଟରାୟ ଓ ବରିଷ୍ଠ ଅଧିକାରୀମାନେ ଏହି ପରିଦର୍ଶନ ସମୟରେ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଷ୍ଟାଣ୍ଡିଂ କମିଟିର ସଦସ୍ୟମାନେ ଯୋଗଦେଇ ଜିଲ୍ଲାର ସ୍ୱାସ୍ଥ୍ୟସେବାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜନ୍ମୋତ୍ସବ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜିତ ଶାନ୍ତି କମିଟି ବୈଠକରେ ବାଲେଶ୍ୱରର ବିଭିନ୍ନ ସମ୍ପ୍ରଦାୟର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। କ୍ରାଇମ୍ ଡିଏସ୍ପି ଉମେଶ କୁମାର ପଣ୍ଡା, ଟାଉନ ଥାନାଧିକାରିଣୀ ସରୋଜିନୀ ନାୟକ, ସହଦେବଖୁଣ୍ଟା ଥାନା ଏସ୍ଆଇ ବିରଞ୍ଚି ସାହୁ ପ୍ରମୁଖ ଏଥିରେ ଯୋଗଦେଇ ଆସନ୍ତା 10 ତାରିଖରେ ମହମ୍ମଦଙ୍କ ଜନ୍ମୋତ୍ସବ ପାଳନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବାହ୍ନରେ ମୁସଲମାନ ସମ୍ପ୍ରଦାୟଙ୍କ ପକ୍ଷରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିବା ସହ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ଜୁଲୁସ ବାହାରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ବାଇକ୍ ରାଲି ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ସହ ଟ୍ରାଫିକ୍ ନିୟମ ପାଳନ ଉପରେ ପୋଲିସ ଅଧିକାରୀମାନେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ସନ୍ଧ୍ୟା କାର୍ଯ୍ୟକ୍ରମରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପାଇଁ ସମସ୍ତେ ଯତ୍ନବାନ ହେବାକୁ ସେମାନେ ପରାମର୍ଶ ଦେଇଥିଲେ। ସଂସ୍କୃତି ଓ ଭାଇଚାରାର ସହର ଭାବେ ଖ୍ୟାତି ଅର୍ଜନ କରିଥିବା ବାଲେଶ୍ୱରରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ବେଶ୍ ଶ୍ରଦ୍ଧାର ସହ ପାଳିତ ହେବା ସଙ୍ଗେ ସଙ୍ଗେ ପୂର୍ବ ସାମ୍ପ୍ରଦାୟିକ ସଦ୍ଭାବର ଗାରିମା ବଜାୟ ରହିବ ବୋଲି ଡିଏସ୍ପି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ଆମର ମୁସଲମାନ ସମ୍ପ୍ରଦାୟ ବାଲେଶ୍ୱର ଜିଲ୍ଲାରେ ଯେଉଁ ରହୁଛନ୍ତି, ସେମାନଙ୍କ ତରଫରୁ ଆସନ୍ତା 10 ତାରିଖ ଦିନ ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ପାଳନ କରାଯିବ। ସେଥିରେ ସେମାନେ ସକାଳ ବେଳା ଗୋଟେ ସାଇକେଲ ରାଲି, ମୋଟରସାଇକେଲ ରାଲି ଏବଂ ସନ୍ଧ୍ୟାବେଳକୁ ଗୋଟେ ସାଇ ବସ୍ତିରୁ ରାଲି ସବୁ ବାହାର କରିବେ। ଆଉ ସେଇ କାରଣରୁ ଆଜି ଉଭୟ ସମ୍ପ୍ରଦାୟକୁ ନେଇ ମିଟିଂ, ଆମର ଶାନ୍ତି କମିଟି ମିଟିଂ ବସିଛି। ସେଥିରେ ଆମର ସିଦ୍ଧାନ୍ତ କରାଯାଉଛି ଯେ କେଉଁ ସମୟରେ ବାହାରିବ, କେଉଁ ରୁଟ୍ ଲାଇନ୍ ଦେଇ ଯିବ ଏବଂ ସବୁ ଜିନିଷକୁ ଟ୍ରାଫିକ୍ ନିୟମ ପାଳନ କରିବେ ଏବଂ ସେହି ଅନୁସାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସେମାନେ ଯେମିତି ସୁରୁଖୁରୁରେ ଉକ୍ତ ପର୍ବକୁ ସଫଳ କରାଇବେ। ଆମର ଗତ ବର୍ଷ ଯାହା ଆରେଞ୍ଜମେଣ୍ଟ ହେଇଥିଲା, ସେଇ ଆରେଞ୍ଜମେଣ୍ଟ ଅନୁସାରେ ଆମେ ପୋଲିସ ଫୋର୍ସ ମୁତୟନ କରିବୁ। ଏବେ ଆମେ ସେଇ ବିଷୟରେ ଆମର ଶାନ୍ତି କମିଟି ସରିଲା ପରେ ଆମେ ଡିସ୍କସନ୍ କରିବୁ, କେତିକି ଟ୍ରାଫିକରେ ଡ୍ୟୁଟି ଲାଗିବେ ଏବଂ ପ୍ରୋସେସନ୍ ପାଇଁ ଷ୍ଟାଟିକ୍ ଫୋର୍ସ ଦିଆଯିବ। ସେ ବିଷୟରେ ବିଧିବଦ୍ଧ ଆମେ ଆଲୋଚନା କରିସାରିଲା ପରେ ଏସ୍ପି ବାଲେଶ୍ୱର ମହୋଦୟଙ୍କ ପାଖରେ ଉପସ୍ଥାପନ କରିବୁ। ଆଉ ସେଇ ଅନୁସାରେ ପୋଲିସ ନିୟୋଜିତ ହେବ ଏବଂ ଏହାକୁ ଶାନ୍ତି ଶୃଙ୍ଖଳା ଭାବରେ ସମାପନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ବାଲେଶ୍ୱର ଜିଲ୍ଲାରେ ଆମର ସବୁବେଳେ ଉଭୟ ସମ୍ପ୍ରଦାୟ, ଯେ ଯେଉଁ ଧର୍ମ ଭାବର ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଭାଇଚାରା ରହିଆସିଛି। ଆଉ ଯେହେତୁ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନ ଗୋଟେ ଶାନ୍ତିର ବାର୍ତ୍ତା ନେଇକି ଆସେ, ତେଣୁ ଏହାକୁ ଆହୁରି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆଉ ପାଳନ କରିବେ ଏବଂ ଏଥିରେ ସମସ୍ତଙ୍କ ସହଯୋଗ ରହିବ ବୋଲି ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଆଶା କରନ୍ତି।